ଖବରକୁ ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଖଡୁପାଣି ଗାଁରେ ସିଆରପିଏଫ୍ କ୍ୟାମ୍ପରେ ଯବାନଙ୍କର ଆତ୍ମହତ୍ୟା। କ୍ୟାମ୍ପରେ ସବ୍ ଇନ୍ସପେକ୍ଟର ଡି ଗୁନାଶେଖରନ ନିଜର AK-47 ବନ୍ଧୁକରେ ଗୁଳି ଫୁଟାଇ ଆତ୍ମହତ୍ୟା କରିଛନ୍ତି। ତେବେ ଏହା ଆତ୍ମହତ୍ୟାର ସଠିକ୍ କାରଣ ଜଣାପଡ଼ି ନଥିବା ବେଳେ ପାରିବାରିକ ଅଶାନ୍ତି କାରଣରୁ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି କୁହାଯାଉଛି। ଆଜି ସକାଳୁ ଡ୍ୟୁଟି ଅବସରରେ ଘରକୁ ଫୋନ୍ କରିଥିଲେ ଆଉ ଏହାର କିଛି ସମୟ ପରେ କ୍ୟାମ୍ପକୁ ଯାଇ ଆତ୍ମହତ୍ୟା କରିଥିଲେ। ଆଉ ଖବର ଜାଣିବା ପରେ ନୂଆପଡ଼ା ଏସ୍ପି ଗୁନ୍ଦଲା ରଘୁବେନ୍ଦ୍ରମ ରେଡ୍ଡି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ସାଇଣ୍ଟିଫିକ୍ ଦଳକୁ ଡକାଇ ତଦନ୍ତ କରାଯାଉଛି। ମୃତ ଯବାନଙ୍କର ଘର ତାମିଲନାଡୁ ରାଜ୍ୟର ଗୁଡୁପଲ୍ଲୀ ଗାଁରେ, ଆଉ ସେଠାକୁ ଏୟାରଷ୍ଟ୍ରିପ୍ ଯୋଗେ ମୃତଦେହ ପଠାଯିବ ବୋଲି ନୂଆପଡ଼ା ଏସ୍ପି ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଖଡୁପାଣି ଗାଁରେ ସିଆରପିଏଫ୍ କ୍ୟାମ୍ପରେ ଯବାନଙ୍କର ଆତ୍ମହତ୍ୟା। କ୍ୟାମ୍ପରେ ସବ୍ ଇନ୍ସପେକ୍ଟର ଡି ଗୁନାଶେଖରନ ନିଜର AK-47 ବନ୍ଧୁକରୁ ଗୁଳି ଫୁଟାଇ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର ସଠିକ୍ କାରଣ ଜଣାପଡ଼ି ନଥିବା ବେଳେ ପାରିବାରିକ ଅଶାନ୍ତି କାରଣରୁ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି କୁହାଯାଉଛି। ଆଜି ସକାଳୁ ଡ୍ୟୁଟି ଅବସରରେ ଘରକୁ ଫୋନ୍ କରିଥିଲେ ଆଉ ଏହାର କିଛି ସମୟ ପରେ କ୍ୟାମ୍ପକୁ ଯାଇ ଆତ୍ମହତ୍ୟା କରିଥିଲେ। ଆଉ ଖବର ଜାଣିବା ପରେ ନୂଆପଡ଼ା ଏସ୍ପି ଗୁନ୍ଦଲା ରଘୁବେନ୍ଦ୍ରମ ରେଡ୍ଡି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି।
ଜଣେ ସବ୍ ଇନ୍ସପେକ୍ଟର ଗୁଣଶେଖରନ, ତାଙ୍କର ବୟସ ଅଛି 58 ଇୟର୍ସ। ସେ ଆଜି ପାଖାପାଖି 9:20, 9:10 to 9:20 ଭିତରେ ତାର ସେଲ୍ଫ ଗନ୍ ସଟ୍ ଇଞ୍ଜୁରି ହେଇଛି, ତାଙ୍କୁ ସୁସାଇଡ଼ କଲେ ତାଙ୍କ AK-47ରେ। ପ୍ରାଇମା ଫେସି ଇନଭେଷ୍ଟିଗେସନରେ ଜଣାପଡ଼ିଛି ତାର ପର୍ସନାଲ ଇସ୍ୟୁସ୍ ଥାଇପାରେ। ତାଙ୍କୁ ଏବେ ଇନକ୍ୱେଷ୍ଟ ବି ଆରମ୍ଭ ହେଇଛି, ସାଇଣ୍ଟିଫିକ୍ ଟିମ୍ ବି ଆମେ ଡକାଇଛୁ।
ଓଲିଉଡ ବିବାଦକୁ ନେଇ ଜୋର ଧରିଲା ରାଜନୀତି। ଆଉ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ପରେ ଅଭିନେତା ମନୋଜ ମିଶ୍ରଙ୍କୁ ସମର୍ଥନ କରିଛନ୍ତି ବିଜେପି ବିଧାୟକ ନାଉରୀ ନାୟକ ଓ ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ। ତେବେ ଏ ନେଇ ବର୍ତ୍ତମାନ ଓଲିଉଡ କଳାକାର ଅରିନ୍ଦମ ନିଜର ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ନଜର ପକାଇବା। ତେବେ ଅତି ଶୀଘ୍ର ଯଦି ଆମେ ଦେଖିବା, ମନୋଜ ମିଶ୍ର ଯେଉଁ ପ୍ରତିକ୍ରିୟା ଆଣିଥିଲେ ଏବଂ ମନୋଜ ମିଶ୍ର ତାଙ୍କୁ ହ୍ୟୁମିଲେଟ୍ କରାଯାଉଥିବା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଫିଲ୍ମକୁ ରିଲିଜ୍ କରାଇ ନ ଦିଆଯିବା ଏବଂ ପରବର୍ତ୍ତୀ ସମୟରେ ମନୋଜ ମିଶ୍ର ଅରିନ୍ଦମଙ୍କର ଯେଉଁ ଫିଲ୍ମ ରହିଥିଲା ତାକୁ ମଧ୍ୟ ରିଲିଜ୍ କରାଇ ନ ଦେଇଥିଲେ ଏବଂ ଦୁହିଁଙ୍କ ଭିତରେ କଟାକଟି ଏବଂ ପରବର୍ତ୍ତୀ ସମୟରେ ମନୋଜ ମିଶ୍ରଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ତାକୁ ନେଇ ଏକ ପ୍ରକାର ବୟାନବାଜି ରହିଛି ଏବଂ ନରସିଂହ ମିଶ୍ରଙ୍କର ଆ ଭିତରେ ଯେଉଁ ବୟାନ ରହିଥିଲା ଯେ ଓଡ଼ିଶା ଦୁଇ ଭାଗ ହୋଇଯିବ ବୟାନ, ତାହା ମଧ୍ୟ ବର୍ତ୍ତମାନ ଓଡ଼ିଶାରେ ଓଲିଉଡ ଜଗତରେ ଏକ ପ୍ରକାର ଏମିତି ପରିସ୍ଥିତି ସୃଷ୍ଟି କରିଛି ଯେ ଓଲିଉଡ କଳିକୁ ନେଇ ବର୍ତ୍ତମାନ ଆ ଭିତରେ ରାଜନୀତି ମଧ୍ୟ ପଶିଯାଇଛି। ଏବଂ ଆଉ ଗୋଟିଏ ପଟେ ଓଲିଉଡ ଭିତରେ ଏଇ ଯେଉଁ କଳି ଚାଲିଛି, ଏ କଳିକୁ ଘର ଭିତରର କଳି କହି ଏହାକୁ କିଭଳି ଭାବରେ ସଲ୍ଭ କରାଯାଇପାରିବ ବା ଏ ବିବାଦ।
ମୁଁ ସର୍ବପ୍ରଥମେ ଟିକେ କ୍ଷମା ମାଗି ଦେଉଛି, ମୋର ଗଳା ଟିକେ ପଡ଼ିଯାଇଛି, ମୁଁ ବହୁତ କ୍ଲିୟରଲି ବା ବହୁତ ଜୋରରେ ଚିଲେଇକି କଥା କହିପାରୁନି। ଆଜି ମୁଁ ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ, ଗୋଟେ ନିର୍ଦ୍ଦିଷ୍ଟ କାରଣ ପାଇଁ ଆସିଛି। ମୋ ମନ କଥା କହିବାକୁ ଆସିଛି, ମୁଁ କ'ଣ ଚାହୁଁଛି ସେୟା କହିବାକୁ ଆସିଛି। ବିଗତ ଦିନରେ ଆମେ ସମସ୍ତେ ଦେଖୁଛୁ ସୋସିଆଲ ମିଡ଼ିଆରେ ଗୋଟେ ୱାର୍ ଚାଲିଛି, ଗୋଟେ ପର୍ସନାଲ ୱାର୍ ଚାଲିଥିଲା ଏବଂ ସେ ପର୍ସନାଲ ୱାର୍ଟା ଆଗକୁ ବଢ଼ିକି ଗୋଟେ ସିନେମାକୁ ଏଫେକ୍ଟ କଲା। ତାପରେ ଗୋଟେ ଡିସିସନ ନିଆଗଲା, ନେଲା ପରେ ସେଟା ଗୋଟେ ଅନ୍ୟ ରୂପ ନେଲାଣି, ଗୋଟେ ପଲିଟିକାଲ ଆଙ୍ଗେଲ ତା ଦେହରେ ପଶିଲାଣି, ଯୋଉଟାକି ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି। ଗୋଟେ ପର୍ସନାଲ ୱାର୍ ଯୋଗୁଁ ମୋର ଗୋଟେ ଫିଲ୍ମ ବୟକଟ୍ ହେଲା। ତାପରେ ମୁଁ ବହୁତ ଥର ମୋ ବଡ଼ ଭାଇ ମନୋଜ ଭାଇ, ମୁଁ ବହୁତ ସମ୍ମାନର ସହ ତାଙ୍କୁ କହିଥିଲି ଯେ ଭାଇ ଟିକେ କାଇଣ୍ଡଲି ଟିକେ କୋଅପରେଟ୍ କରନ୍ତୁ, ଗୋଟେ ଛୋଟିଆ ବାଇଟ୍ଟେ ଦିଅନ୍ତୁ, ଆମର ସବୁ ସଲ୍ଭ ହେଇଯିବ। ବଟ୍ ଏନି ସେ ସେତେବେଳେ ହେଲାନି କି ହେଲା କି ସେ ଶୁଣିଲେନି। ମୋର ଗୋଟେ ଭିଡ଼ିଓରେ ମୁଁ କହିଛି, ସମସ୍ତଙ୍କୁ ଜଣେଇଛି ଏକ୍ଜାକ୍ଟଲି କ'ଣ ସିଚୁଏସନ୍ ହେଇଥିଲା, କୋଉଥିପାଇଁ କି ମୁଁ ଯାଇଥିଲି ମୋ ପ୍ରଡ୍ୟୁସର ଭାଇମାନଙ୍କ ପାଖକୁ ଆଉ ଯାଇକି ତାଙ୍କୁ ମୋ ଦୁଃଖ କହିଥିଲି। ବଟ୍ ତାପରେ ଯାହା ହେଲା, ମୁଁ ପର୍ସନାଲି କହିବାକୁ ଚାହୁଁଛି ମନୋଜ ଭାଇଙ୍କୁ ଯେ ଭାଇ ଆଉ ସହି ହଉନି, ବହୁତ ହେଲା ଭାଇ, ବହୁତ ହେଲା, ପ୍ଲିଜ ଭାଇ ଦୟାକରି let's end ଇଟ୍। ମୁଁ ଆପଣଙ୍କୁ ଗୋଟେ ଶାନ୍ତିର ବାର୍ତ୍ତା ଦଉଛି ଯେ ଭାଇ, ଆପଣ ଯଦି ଚାହିଁବେ ଆପଣଙ୍କର ସମର୍ଥକଙ୍କୁ, ଆପଣଙ୍କର ସପୋର୍ଟର୍ସ ମାନଙ୍କୁ, ଆପଣଙ୍କୁ ଭଲ ପାଇବା ଲୋକଙ୍କୁ ଆପଣ କାଇଣ୍ଡଲି ବୁଝେଇ ପାରିବେ ଯେ ଏ ଯୋଉ ବିକୃତ ରୂପ ନେଇଗଲାଣି ଏଇ ଜିନିଷଟା। ଗୋଟେ ସିନେମାର ଗୋଟେ ଛୋଟିଆ ପର୍ସନାଲ ଦି ଜଣଙ୍କ ଝଗଡ଼ା ପାଇଁ ଆଜି ଗୋଟେ ଷ୍ଟେଟ୍ ଡିଭାଇଡ ହେବାକୁ ବସିଲାଣି, ପଲିଟିକ୍ସ ଆଗରେ ପଶିଲାଣି। ଏଇଟା ଭଲ ଲାଗୁନି ଭାଇ, ଏଇଟା ଆମ ଘର କଥା। ମୁଁ ଆପଣଙ୍କୁ ପର୍ସନାଲି ରିକ୍ୱେଷ୍ଟ କରୁଛି ଭାଇ, ବହୁତ ଥର ସକାଳୁ ମୁଁ ଆଜି ଆପଣଙ୍କୁ ଟ୍ରାଏ କଲିଣି, ବହୁତ ଥର ଫୋନ କରୁଛି, ବହୁତ ଥର ମେସେଜ କରିଛି କି ଭାଇ ପ୍ଲିଜ ମୋ ସାଙ୍ଗେ ଟିକେ କଥା ହେଇଯାଅ, ଭାଇ ପ୍ଲିଜ ଆସ, ଆମେ ଦି ଜଣ ଚାହିଁଲେ ସମାଧାନ ହେଇଯିବ କଥାଟା। କିଛି ଆଜ୍ଞା ଆପଣ ନିଜେ କହୁଥିଲେ ନା ଯେ ବ୍ୟାନ୍ ଯଦି କିଏ କରିଛି ତାହେଲେ ଲେଟର ଦେଖାଅ, କିଛି ତ ଆଜ୍ଞା ଲେଟର ନାହିଁ, କିଛି ନାହିଁ, ତାହେଲେ ବିବାଦ କାହିଁ ହଉଛି? ଆଉ ଯଦି ବି କିଏ ବିବାଦ କରୁଛନ୍ତି ଆପଣ ପ୍ଲିଜ ଦୟାକରି ତାକୁ ମନା କରନ୍ତୁ, ପ୍ଲିଜ, ଏଇଟା ମୋ ରିକ୍ୱେଷ୍ଟ। ଆଉ ଭଲ ଲାଗୁନି, ମାନେ ଏତେ ଜିନିଷ ଖରାପ ହେଇ ହେଇ ଗଲାଣି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଲୋକ ଗାଳି ଦେଲେଣି। ମାନେ ସିନେମା ଆମେ ଯେତେବେଳେ ଭଲ କରିବା ଆରମ୍ଭ କରୁଛେ, 5ଟା ସିନେମାରୁ 3ଟା ଓଡ଼ିଆ ସିନେମା ବହୁତ ଭଲ ଯେତେବେଳେ ତିଆରି ହଉଛି, ଆଉ ସେଇ ଟାଇମରେ ଗୋଟେ ଏଇଭଳିଆ ଯେତେବେଳେ ବିବାଦ ସୃଷ୍ଟି ହଉଛି, I think ଏଇଟା ମୋର ବି ଯେତିକି ଦାୟିତ୍ୱ ଆପଣଙ୍କର ବି ସେତିକି ଦାୟିତ୍ୱ। ମୁଁ ଖାଲି କହୁନି ଯେ ଏଇଟା ଆପଣଙ୍କର ଦାୟିତ୍ୱ, ଏ ଦାୟିତ୍ୱଟା ମୋର ବି, ଏ ଦାୟିତ୍ୱଟା ପ୍ରତ୍ୟେକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରତ୍ୟେକ ଆକ୍ଟର, ପ୍ରତ୍ୟେକଟା ଡିରେକ୍ଟର, ପ୍ରତ୍ୟେକଟା ଏଭ୍ରି ପାର୍ଟ ସମସ୍ତଙ୍କର ଏଇଟା ଆମ ଦାୟିତ୍ୱ ଯେ ଆମେ ଆମ ଇଣ୍ଡଷ୍ଟ୍ରିକୁ ଠିକ ରଖିବା, ଆମେ ଆମ ଇଣ୍ଡଷ୍ଟ୍ରିକୁ ବଞ୍ଚେଇକି ରଖିବା। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋର ଏ ମିଡିଆ ଭାଇଙ୍କ ମାଧ୍ୟମରେ ଯେ ଭାଇ ପ୍ଲିଜ ଛାଡ଼ିଦିଅ ନା, ଯାହା ହେଲା ହେଲା ଭାଇ, ହୁଏତ ଆପଣଙ୍କୁ କିଏ ହର୍ଟ କରୁଛି, ଆପଣଙ୍କ ସେଣ୍ଟିମେଣ୍ଟକୁ କିଏ ହର୍ଟ କରିଛି, ମୋର ବି ହର୍ଟ କରୁଛନ୍ତି, ମୋର ବି ଫାଇନାନ୍ସିଆଲ ଲସ୍ ହେଇଛି, ଆପଣ କହୁଛନ୍ତି ଆପଣଙ୍କର ବି ହେଇଛି, ବଟ୍ ଯୋଉଟା ହେଇଯାଇଛି ତାକୁ ତ ଆମେ ଫେରି ପାରିବାନି। ଆମେ କେବଳ ଆଗାମୀ ଦିନରେ ଆମେ କଣ କରିବା ତାକୁ ଚିନ୍ତା କରିପାରିବା। ମୁଁ ଆପଣଙ୍କୁ ଆହ୍ୱାନ ଦଉଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଆସନ୍ତୁ ପ୍ଲିଜ, ଆମେ ବସି କିଛି ଭଲ କଥା ହବା। ଏଇ ଯୋଉ ଯାହା ବି ଭୁଲ ତ୍ରୁଟି ଯୋଉ ପଟୁ ବି ଥାଉ, ଯାହା ବି ପ୍ରୋବ୍ଲେମ ହେଇଥାଉ, ତାକୁ କାଇଣ୍ଡଲି ବସିକି ଆମେ ଆମ ଘର ଭିତରେ ସମାଧାନ କରିବା। କୌଣସି ବାହାର ଲୋକର ଜାଗା ନାହିଁ ଆମ ଘର ଭିତରେ, କୌଣସି ପଲିଟିକ୍ସର ଜାଗା ନାହିଁ ଆମ ଫିଲ୍ମ ଇଣ୍ଡଷ୍ଟ୍ରି। ଏଟା କଳା ଇଣ୍ଡଷ୍ଟ୍ରି, ଶିଳ୍ପ। ଆମେ କ୍ରିଏଟିଭ ଲୋକ, ଆମେ କ୍ରିଏଟ କରୁ ଜିନିଷ। ଗୋଟେ ଜିନିଷ ନଥାଏ, ଆମେ ଆମ ଆକ୍ଟିଂ ଦ୍ୱାରା କ୍ରିଏଟ କରି ଲୋକଙ୍କ ପାଖକୁ ପହଞ୍ଚୁ, ତାଙ୍କ ମାଇଣ୍ଡକୁ ଗୋଟେ ଇମ୍ପାକ୍ଟ କରୁ, ଆଇଦର ତାଙ୍କୁ ହସଉ ନହେଲେ କନ୍ଦଉ। ଆମେ କ୍ରିଏଟିଭ ଲୋକ। ଆମେ ଆଜ୍ଞା କାହିଁକି ଏମିତି ଭାଷା ଅଲଗା, ଜାଗା ଅଲଗା, ଅଲଗା ହେଇଯିବ, ବିଚ୍ଛିନ୍ନ ହେଇଯିବ ଓଡ଼ିଶାରୁ? ଏ କଥା ଗୁଡ଼ା ଶୁଣିଲା ବେଳକୁ ଆଜ୍ଞା ଆଜ ଏନ୍ ଆକ୍ଟର ଯେତେବେଳେ ମୁଁ ଭାବୁଛି ମତେ ବହୁତ କଷ୍ଟ ହଉଛି, ଆଜ ଏ ପ୍ରଡ୍ୟୁସର ଯେତେବେଳେ ଭାବୁଛି ମତେ ସେତେବେଳେ ବହୁତ କଷ୍ଟ ହଉଛି। ମୁଁ ଭାଇ ଆପଣଙ୍କୁ ଅନୁରୋଧ କରୁଛି, ମୋର ଏଇଟା honest request as a younger brother, ଛୋଟ ଭାଇ ହିସାବରେ, ପ୍ଲିଜ ଭାଇ।